Hi guys, good morning. ମୁଁ ପୁରା ଖାଇ ପିଇକି ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ଏଠି ମୁଁ ହେଲମେଟ୍ ୟୁଜ୍ କରିନେଲି। ଏମିତିରେ ବି ବାହାରେ ବହୁତ ଜୋରସେ ଖରା ଅଛି, ହାତ ଗ୍ଲୋଭ୍ସ ୟୁଜ୍ କରିନେବା। ସେଫ୍ଟି ପାଇଁ ବି ହାତ ଗ୍ଲୋଭ୍ସ ୟୁଜ୍ କରିବା ନିହାତି ଆବଶ୍ୟକ। ହାତ ଗ୍ଲୋଭ୍ସ ୟୁଜ୍ କରିନେଲି। ଚାଲନ୍ତୁ, let's go. ଦେଖିପାରୁଥିବେ, ଏଠି ମୋ ବାଇକ୍ ଅଛି, କାହିଁକିନା ମୁଁ ସବୁବେଳେ ୟା ଭିତରେ ପାର୍କିଂ କରେ। ମୂଷା ଟିକେ ଅସୁବିଧା କରାଉଛନ୍ତି, ସେଥିପାଇଁ ମୁଁ ବାହାରେ ପାର୍କିଂ କରିଛି। ମୋର ଫାଷ୍ଟ ଅର୍ଡ଼ର ଆସିଗଲା। ଫାଷ୍ଟ ଅର୍ଡ଼ର ମୁଁ ପିକଅପ୍ କରିନେଲି, ଦେଇଦେଲି ବି। ଏ ଅର୍ଡ଼ର ଥିଲା ମୋର 35ରେ, ଏ ଅର୍ଡ଼ର ଥିଲା। ସେକେଣ୍ଡ ଅର୍ଡ଼ର ଆସିଗଲା। ସେକେଣ୍ଡ ଅର୍ଡ଼ର ମୋର 65ରେ ଥିଲା। ସେକେଣ୍ଡ ଅର୍ଡ଼ର ବି ମୁଁ ପିକଅପ୍ କରିନେଲି, ପିକଅପ୍ କରିକି ବି ଦେଇଦେଲି। ମୋର ଥାର୍ଡ଼ ଅର୍ଡ଼ର ଆସିଗଲା। ଥାର୍ଡ଼ ଅର୍ଡ଼ର ଥିଲା ମୋର 106 ଟଙ୍କାରେ। ଥାର୍ଡ଼ ଅର୍ଡ଼ର ବି ମୁଁ କମ୍ପ୍ଲିଟ୍ କରିଦେଲି। 2 ମିନିଟ୍, ଏଠି ଅର୍ଡ଼ର ଟିକେ ମୋର ସ୍ଲୋ ଥିଲା, 2 ମିନିଟ୍ ୱେଟ୍ କରିଥିଲି। ଏମିତିରେ ବି ମୁଁ ସନ୍ଧ୍ୟାବେଳେ କିଛି ଖାଏ। ଆଜି ଡାଲି ବରା, ବିରି ବରା ଆଜି ମୁଁ ଖାଇ ଦେଇଥିଲି ଆଉ ତାପରେ ଡ୍ୟୁଟି କଣ୍ଟିନ୍ୟୁ କରିଥିଲି। ଏଇଟା ମୋର ଥିଲା ଲାଷ୍ଟ ଅର୍ଡ଼ର।